ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସବୁ ରାଇଟ୍ ନା? ତ ସକାଳୁ ଉଠିକି ଘର ପୂଜା ସାରି ଦେଇଥିଲି। ତାପରେ ଆସି ଯାଇଥିଲି ବ୍ରେକଫାଷ୍ଟ ବନାଇବା ପାଇଁ। ତ ଆଜି ବ୍ରେକଫାଷ୍ଟରେ ବନେଇଛି ମୋ ଫେଭରେଟ୍ ପୁରୀ ଛୋଲେ ଆଳୁର ତରକାରୀ ଆଉ ତା ସହିତ ଥିଲା ଫ୍ରୁଟ୍ କଷ୍ଟାର୍ଡ଼, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଏଇଠି ହଜବେଣ୍ଡଙ୍କ ମିଟିଂ ଚାଲିଥିଲା, ତ ତାଙ୍କୁ ଆଣିକି ଖାଇବା ପାଇଁ ଦେଇ ଦେଇଥିଲି।
ମିଟିଂ ସାରିକି
ପତିଦେବ ଚାଲି ଯାଇଥିଲେ ଟିକେ ମାର୍କେଟକୁ ପନିପରିବା ନେଇକି ଆସିବା ପାଇଁ। ତାଙ୍କୁ ମୁଁ ଗୋଟେ ଦୁଇଟା ଜିନିଷ ନେଇକି ଆସିବା ପାଇଁ କହିଥିଲି ଆଉ ଦେଖନ୍ତୁ, ସେ ଏତେ ସାରା ସାମାନ ସବୁ ଧରିକି ପଳେଇ ଆସିଛନ୍ତି। ତାପରେ ମୁଁ ଚାଲି ଯାଇଥିଲି ଲଞ୍ଚ ବନାଇବା ପାଇଁ। ଲଞ୍ଚରେ ଆଜି ଥିଲା ମଟର ପନିର ସହିତ ମଟର ପୁଲାଉ, ଆଉ ଯାହାର ଟେଷ୍ଟ କ'ଣ କହିବି, ପୁରା ମସ୍ତ ହେଇଥିଲା, ପୁରା ଏକ ନମ୍ବର ଲାଗୁଥିଲା। ଖିଆପିଆ ସରିଲା ପରେ ଇଭିନିଂରେ ୟାଙ୍କ ଫ୍ରେଣ୍ଡ ଆସିଥିଲେ ଆଉ ସେ ଆମ ମ୍ୟାରେଜ୍ ଆଲବମ୍ ଦେଖିଥିଲେ। ତ ତାଙ୍କ ଝିଅ ଦେଖନ୍ତୁ କେମିତି ଗେଲ କରୁଛନ୍ତି ଆମ ଆଲବମ୍ ଦେଖିକି। ତ ଏଇଟା ମୋତେ ବହୁତ ଭଲ ଲାଗିଥିଲା। ଟିକେ ସ୍ନାକ୍ସ ଫ୍ନାକ୍ସ, ଚା ଫା ପିଇକି ସେମାନେ ଚାଲି ଯାଇଥିଲେ ଘରକୁ। ତାପରେ ମୁଁ ବନେଇଥିଲି ଏଇଠି ପାଓ ଭାଜି, ଆଉ ପାଓ ଭାଜିଟା ଏତେ ୟମି ଦେଖାଯାଉଥିଲା, ତ ମୁଁ ତାର ଡିଫରେଣ୍ଟ ଏଙ୍ଗେଲରୁ ସବୁ ଭିଡ଼ିଓସ୍ ନେଉଥିଲି। ଏଇଠି ପତିଦେବ ମଜବୁତିଆକି ପୁରା ଚକା ମାଡ଼ିକି ବସି ପଡ଼ିଥିଲେ ପାଓ ଭାଜି ଖାଇବା ପାଇଁ। ତା ସହିତ ଚାଲିଥିଲା ତାଙ୍କର ଫେଭରେଟ୍ କ୍ରିକେଟ୍। ବହୁତ କହିଲା ପରେ ଯାଇକି ଟିକେ ନେଇକି ଗଲେ ମଲ୍ ବୁଲେଇକି ଆଣିବା ପାଇଁ। ଆଉ ମଲ୍ ବୁଲିବା ଭିତରେ ମୁଁ ଦେଖିଲି ଏତେ ସୁନ୍ଦର ଟୟଟା ମୋତେ, ଯେଉଁଟା ବହୁତ ଭଲ ଲାଗିଥିଲା। ବାକି ହଜବେଣ୍ଡକୁ ଡଗ୍ ଏସବୁ ପସନ୍ଦ ନୁହଁ, ତ ସେ ମନା କଲେ। ତା ସହିତ ମୁଁ ମନ ଦୁଃଖରେ ସେଇଟାକୁ ରଖିଦେଇକି ପଳେଇ ଆସିଲି। ଆସିଲା ପରେ ଡିନରରେ ବନେଇଥିଲି ପନିର ବିରିୟାନୀ ସହିତ ଥିଲା ଦହି ରାଇତା। ଆଉ ବହୁତ ଦିନ ହେଲା ହଜବେଣ୍ଡ ମୋତେ ଗୋଟେ ଡେରି ମିଲ୍କ ସିଲ୍କ ଆଣିକି ଦେଇଥିଲେ, ଯେଉଁଟାକି ମୁଁ ବହୁତ ଦିନ ହେଲା ସାଇତିକି ରଖିଥିଲି। ଖୋଲିବା ପାଇଁ ଜମା ବି ଇଚ୍ଛା ହେଉନଥିଲା, ବାକି ଫାଇନାଲି ଆଜି ଖୋଲିଦେଲି। That's it, ରହିଲି, ଜୟ ଜଗନ୍ନାଥ।